ରାଉରକେଲାରେ ଚୋରି ହୋଇଥିବା ଶିଶୁପୁତ୍ର ପଶ୍ଚିମବଙ୍ଗରୁ ଉଦ୍ଧାର। ୩ ମହିଳାଙ୍କୁ ମିଶାଇ ମୋଟ ୪ ଜଣଙ୍କୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ପୋଲିସ। ୬ ବର୍ଷର ନିଖୋଜ ଶିଶୁପୁତ୍ର ଗୋପବନ୍ଧୁ ପାଲିର ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗ ମେଦିନୀପୁରରୁ ଶିଶୁକୁ ୧.୫ ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା। ଗତ ୪ ତାରିଖରେ ଶିଶୁ ଚୋରି ହୋଇଥିବା ଥାନାରେ ଏତଲା ଦିଆଯାଇଥିଲା। ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଚୋରିରେ ସମ୍ପୃକ୍ତ ସ୍ଥାନୀୟ ବସ୍ତିର ୩ ଜଣ ମହିଳା ଏବଂ ଜଣେ ପୁରୁଷଙ୍କୁ ଗିରଫ କରାଯାଇଛି।
ପ୍ରଥମେ ଗୋଟେ ଶେଖ ବାବୁ ବୋଲି ଜଣେ ଲୋକକୁ ଧରାହେଲା। ସେ ମଧ୍ୟ ଗୋଟେ ଭିକାରୀ। ସେ ତାକୁ ହ୍ୟାଣ୍ଡ ଓଭର କରିଦେଇଥିଲେ ସନ୍ତୋଷୀ ନାୟକ, ନିର୍ମଳା ଦାସ ବୋଲି ଆଉ ଦୁଇ ଜଣ ଲେଡି ସାଙ୍ଗେ ମିଶିକି ସେ ତାକୁ ଛୁଆଟାକୁ ଚୋରି କରୁଥିଲେ ଏବଂ କିଛି ପଇସା ବିନିମୟରେ ତାକୁ ସେମାନେ ହ୍ୟାଣ୍ଡ ଓଭର କରିଥିଲେ। ଗୋଟେ ମନୱାର ବିବି ବୋଲିକିରି ମେଦିନୀପୁର ସାଇଡ୍ ଜିଲ୍ଲାର ଲେଡ଼ିଟାକୁ ବିକିଯାଇଥିଲେ ଏବଂ ତାକୁ ଥୋରୋ ଇଣ୍ଟରୋଗେସନ ପରେ ଏବଂ ଜିନିଷ ଜଣାପଡ଼ିଲା, ତାକୁ ଅଲ୍ଟିମେଟଲି ପୁରା ଟିମ୍ ଯାଇକି ପୁଣି ମେଦିନୀପୁର ଗଲେ, ଛୁଆଟାକୁ ରେସ୍କ୍ୟୁ କରି ସଫଳ ହେଇକି ଅଣାହେଇଛି।